ଛୋଟ ଛୁଆ ଗୋଟେ ଅଛି। 25 ଦିନ ହେଲା ଗଲାଣି, କିଛି ବି ନା ଫୋନ୍ ଲାଗୁଛି, ନା ମେସେଜ୍, ନା କିଛି ଖବର କିଛି ବି। ପୋଲିସ ବି FIR ଦେଲି, ହେଲେ ସିଏ ବି କିଛି ବି ଆନ୍ସର୍ ବି ଦେଉନାହାନ୍ତି। ଖାଲି କହୁଛନ୍ତି ଲାଞ୍ଚ ଖାଇଲେ ହିଁ କରିବେ କାମ, ତା ବ୍ୟତୀତ ଆଉ କିଛି ବି ନାହିଁ। କ'ଣ କରିବି ଏ ଅବସ୍ଥାରେ? ଏକୁଟିଆ ଲୋକ। ଲାଷ୍ଟକୁ ମିଡ଼ିଆ ସାହାଯ୍ୟ କରୁଛି ଆଜ୍ଞା, ସାହାଯ୍ୟ ମାଗୁଛି। ଆପଣ ଯଦି କିଛି ବି ସାହାଯ୍ୟ ନ କରିବେ, ତାହେଲେ ବହୁତ ହଇରାଣ ହେଇଯିବି ଆଜ୍ଞା। ଛୋଟ ଛୁଆଟାକୁ ନେଇକି କୁଆଡ଼େ ଯିବି? ତାପରେ ବାପା ମରିଯିବା ପାଇଁ ଏକଲା ପୁରା, ସମସ୍ତେ ମୋର ଦୁଶ୍ମନ ହେଇଯାଉଛନ୍ତି। କାହାକୁ କ'ଣ କହିବି ଆଜ୍ଞା? କିଛି ବି କଥା ନାହିଁ। ଗାଁକୁ ଯିବା ପାଇଁ ଖାଲି ଡାକିଥିଲି ତାକୁ। ତାକୁ ମୁଁ କହିଲି ଗାଁକୁ ଯିବା ଭାରି, ଅଟୋ ଗୋଟେ ଅଛି ମୋର, ଅଟୋ ଗାଡ଼ି ଥୁଆ ହେଇ ଖତରା ହେଇଯାଉଛି। ସେଥିପାଇଁ ମୁଁ ତାକୁ କହିଲି ଚାଲ ଗାଁକୁ ଯିବା ଭାରି, ଏଠି ଇନକମ୍ ଠିକ୍ରେ ହେଉନି। ଏ ଛୋଟ କଥାରେ ସେ ରାଗିକି କୁଆଡ଼େ ଯାଇଛି ହେରି। 25 ଦିନ ହେଲା କିଛି ବି ତା'ର ଖୋଜ ଖବର ମୁଁ କିଛି ମିଳୁନି। ଛୋଟ ଛୁଆଟା ବହୁତ କାନ୍ଦୁଛି, ବହୁତ ହଇରାଣ କରୁଛି। କୁଆଡ଼େ କାମ କରିବାକୁ ବି ମୁଁ ଯାଇପାରୁନି ଆଜ୍ଞା। କ'ଣ କରିବି ଏଇ ପରିସ୍ଥିତିରେ? ସେଥିପାଇଁ ଲାଷ୍ଟକୁ ମିଡ଼ିଆ ସହାୟତା ମାଗୁଛି, ପ୍ଲିଜ୍ ହେଲ୍ପ କରନ୍ତୁ। ଦେଖନ୍ତୁ ଆଜ୍ଞା, କେଉଁ ଭଳିଆ ପିଲାକୁ ସେ ଛାଡ଼ିକି ଯାଇଛି, କେମିତି ହଇରାଣ କରୁଛି ମୋତେ ରାତି।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.